ଦୀର୍ଘ ଦିନ ପରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏତେ ଦିନ ହେଲା କାହିଁକି ଚୁପ୍ ଥିଲେ ମନ୍ତ୍ରୀ? ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚାଲିଛି ପ୍ରୟାସ। 7 ଲକ୍ଷ ଟଙ୍କା ମୃତ ଲଳିତଙ୍କ ଆକାଉଣ୍ଟକୁ କିଏ ପଠାଇଥିଲା? ରୋଷେୟାଙ୍କ ଆତ୍ମହତ୍ୟା ଦିନ ମନ୍ତ୍ରୀ ଥିଲେ କେଉଁଠି? ଚାକିରି ଭୟରେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ପରିବାର ଲୋକେ। ମନ୍ତ୍ରୀଙ୍କ ଖାସ୍ ଅନୁଗତ ଥିଲେ ଲଳିତ। ରୋଷେୟା ଆତ୍ମହତ୍ୟା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କଲା ଝାରସୁଗୁଡା ବିଜେପି। ଏହି ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ଚାହୁଁଛନ୍ତି ମନ୍ତ୍ରୀ ନବ ଦାସ। ସେଥିପାଇଁ ବୋଧେ ଲଳିତଙ୍କ ପରିବାର ଉପରେ ଚାପ ପକାଯାଉଛି। ମୃତକଙ୍କ ଭାଇ ବେଦାନ୍ତରେ ଚାକିରି କରିଛନ୍ତି। ମୁହଁ ଖୋଲିଲେ ଚାକିରି ବି ଯାଇପାରେ। ଯେଉଁଥିପାଇଁ ପୁଅର ହତ୍ୟା ଘଟଣାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ଡେଙ୍ଗପୁରେଇ ଗାଁର ଲଳିତ ଥିଲେ ମନ୍ତ୍ରୀଙ୍କ ଖାସ୍ ଅନୁଗତ। ମନ୍ତ୍ରୀଙ୍କ ବିରୋଧରେ ଏମିତି କିଛି ଅଭିଯୋଗ କରିଛି ଝାରସୁଗୁଡା ବିଜେପି। ଏକଥା ବି ବିଜେପି କହିଛି, ମୃତ ଲଳିତଙ୍କ ମୋବାଇଲରୁ ସମସ୍ତ ଡାଟା ଡିଲିଟ୍ କରିଦିଆଯାଇଛି। ରାତାରାତି ଶବ ବ୍ୟବଚ୍ଛେଦ ସହ ଶବ ସତ୍କାର କରିବାର ମାନେ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
ଯେଉଁ ଲଳିତ ସାହୁର ବାପାଙ୍କୁ ଡାକି ଆଣିକରି ଯେଉଁ ନେତାମାନେ ପ୍ରେସ୍ ମିଟ୍ କରିଥିଲେ ବିଜେଡ଼ିର, ସେଇ ନେତାମାନେ ଲଳିତ ସାହୁର ବାପା ଏବଂ ତାର ଭାଇକୁ ଡାକି ଆଣିକରି ଗୋଟେ ଡୁପ୍ଲିକେଟ୍ କାମ କରିଛନ୍ତି। ସେମାନେ ଡକୁମେଣ୍ଟସ୍ ତିଆରି କରିକରି ଚାପ ସୃଷ୍ଟି କରିକରି ଲଳିତ ସାହୁର ବାପା ଏବଂ ତାର ବଡ଼ ଭାଇକୁ, ଯେହେତୁ ତାର ଭାଇ ବେଦାନ୍ତରେ ଚାକିରି କରୁଛି ଏବଂ ତାର ଚାକିରିର ଭୟରେ ତାକୁ କାମରୁ ଅଲଗେଇ ଦେବା ପାଇଁ ଡରୁଛନ୍ତି ସେମାନେ ଲଳିତ ସାହୁର ବଡ଼ ଭାଇ, ଏବଂ ତାକୁ ଚାପ ଦେଇଥିବାରୁ ସେ ତାର ମତରେ ପରିବର୍ତ୍ତନ କରିଛି। ଏବଂ ଲଳିତ ସାହୁର ବାପା ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ସେମାନେ ଗରିବ ଲୋକ, ତାଙ୍କୁ ଯାଇକରି ଢେଙ୍କାନାଳରୁ ଡାକି ଆଣିକରି ଗାଡ଼ି ଭଡ଼ା କରିକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇ ଯେଉଁ କୁଜି ନେତାମାନେ ଅଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେମାନେ ମତ ପରିବର୍ତ୍ତନ କରି ଝାରସୁଗୁଡ଼ା ଥାନାରେ ଆମ ବିଜେପି ବାଲା ନେତାଙ୍କ ମାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ଆମେ କେବେ ଲଳିତ ସାହୁ କିମ୍ବା ଲଳିତ ସାହୁର ବାପା କିମ୍ବା ତାର ବଡ଼ ଭାଇ ସହିତ ଆମର କିଛି ସମ୍ପର୍କ ନାହିଁ। ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର ଭେଟ ହେଇନାହାନ୍ତି, ଆମେ କେବେ ଭେଟ ହେଇନାହୁଁ ଏବଂ ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା ବି ଆମର କିଛି ହେଇନାହିଁ।
ଆମେ ତ ତାଙ୍କର ପାସବୁକ୍ର ଷ୍ଟେଟମେଣ୍ଟ ଆମନେ ନାହିଁ, କିନ୍ତୁ ଆମର ଯେନ୍ ସୂଚନା ଅଛେ, ଜଣେ ବ୍ୟକ୍ତି 7 ଲାଖ ଟଙ୍କା ପଠେଇଛନ୍, ସେ ବ୍ୟକ୍ତି ତାଙ୍କର ପରିବାରର ଲୋକ ଅଛନ୍। କେନ୍ ଉଦ୍ଦେଶ୍ୟରେ 7 ଲାଖ ଟଙ୍କା ପଠାଗଲା ଆଉ ପଠାଗଲା ପରେ ଦୁନିଆର କାହିଁ ଲାଗି ବିଦା କରିଦିଆଗଲା? ପଇସା କାହାର ଲାଗି ପଠାଗଲା? ଯଦି ଦୁନିଆର ବିଦା କରବାର ଥିଲା, ପଇସା କାହିଁ ଲାଗି ପଠାଲ? କିଏ ପଇସା ପଠାଲା? କେତେଟା ଟ୍ରାଞ୍ଜାକ୍ସନ୍ ହେଇଛେ? ମୋତେ ତ ଲାଗୁଛେ ଏ ଯାହା ମନିଟରୀ କଥା ଚାଲିଛେ, ଏଇଟା ମାତ୍ର ଆଟେନସନ୍ ଡାଇଭର୍ଟ କରବାର ଲାଗି ଅଛେ। ସେ ପଇସା ର ଲେନଦେନର ଆଉ ତାଙ୍କର ମୃତ୍ୟୁର ଆପସୀ ସମ୍ପର୍କ ବହୁତ ବେଶୀ ନାଇଁ ବି ଥାଇପାରେ, ଥାଇ ବି ପାରେ, ସେଟା ତଦନ୍ତ ସାପେକ୍ଷ ଅଛେ।
ରୋଷେଇଆ ଆତ୍ମହତ୍ୟା ଘଟଣାର ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ ନବ ଦାସ। ରାଜନୈତିକ ଆକ୍ରୋଶ ରଖି ଏମିତି କରାଯାଇଛି, ଆଇନକୁ ଆଇନ ବାଟରେ ଯିବାକୁ ଦିଅ। ଅତି ତରବରିଆ ଭାବେ ପ୍ରତିକ୍ରିୟା ଦେଇ ଚାଲି ଯାଇଥିଲେ ମନ୍ତ୍ରୀ ନବ ଦାସ।
ଦେଖନ୍ତୁ, ରାଜନୀତିକୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଉଗାଳିବା ଉଚିତ ନୁହଁ। Let's law will take its own way.
କିନ୍ତୁ ଆପଣଙ୍କ ଝିଅଙ୍କର 7 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସାର୍।
ଆଇନ ତା ବାଟକୁ ଯିବାକୁ ଦିଅ। ଆଇନ ତା ବାଟକୁ ଯିବାକୁ ଦିଅ।
ସେପଟେ ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଝାରସୁଗୁଡା ବିଜେପି। ମମିତା ମେହେରଙ୍କ ହତ୍ୟା ଘଟଣା ପରେ ପୁଣି ଲଳିତ ସାହୁଙ୍କ ଆତ୍ମହତ୍ୟା ଘଟଣା ପୁରା ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ମନ୍ତ୍ରୀଙ୍କ ଭାବମୂର୍ତ୍ତି ମଳିନ କରିଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.